ମା ଆଇଲା ପରେ ଦିଦି କହିଛନ୍ତି, ଦିଦି ଦେଇଛନ୍ତି, କିନ୍ତୁ ଏମାନେ କଣ ଚାଲିଛି?
ଅଯୋଗ୍ୟଙ୍କଠୁ ସୁଭଦ୍ରା ଫର୍ମ ଫେରାଇ ନେବାକୁ ନେଇ ଗଣ୍ଡଗୋଳ, ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ହୋଇଥିବା ଅଭିଯୋଗ। ଏଭଳି କିଛି ଘଟଣା ଘଟିଛି ଭଦ୍ରକ ଚାନ୍ଦବାଲି ବ୍ଲକ ବ୍ରହ୍ମଟିକିରି ଅଙ୍ଗନବାଡ଼ି କେନ୍ଦ୍ରରେ। ଘଟିଛି ଏଭଳି ଘଟଣା ଯାହା ସାମ୍ନାକୁ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରରୁ ହେଲ୍ପରଙ୍କ ଜରିଆରେ କିଛି ଲୋକେ ସୁଭଦ୍ରା ଫର୍ମ ନେଇଥିଲେ। ତେବେ ତାଙ୍କ ବୟସ 21 ବର୍ଷ ହୋଇନଥିବା ଜଣାପଡ଼ିବା ପରେ ସେମାନଙ୍କଠାରୁ ଫର୍ମ ଫେରାଇ ଅଣାଯାଇଥିଲା। ଏହାକୁ ନେଇ ଉତ୍ତେଜନା ଦେଖାଦେବା ସହିତ ସମ୍ପୃକ୍ତ କିଛି ବ୍ୟକ୍ତି ଅଙ୍ଗନବାଡ଼ି କେନ୍ଦ୍ରରେ ପଶି ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏପରିକି ଅଙ୍ଗନବାଡ଼ି କର୍ମୀ ଦୀପ୍ତିରେଖାଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ କରି ବାଂଶଡ଼ା ଥାନାରେ ଏତଲା ହୋଇଛି। ଏନେଇ 3 ଜଣଙ୍କ ନାଁରେ ମାମଲା ରୁଜୁ ହୋଇ ତଦନ୍ତ କରୁଛି ପୋଲିସ।
ମାନେ ଅଯୋଗ୍ୟ ହିତାଧିକାରୀ ସତ୍ତ୍ୱେ ହେଲ୍ପରଙ୍କ ପାଖରୁ ଫର୍ମ ନେଇଯାଇଥିଲେ। ମୁଁ ତାଙ୍କୁ ଫେରସ୍ତ ମାଗିବାରୁ ସେମାନେ ମୋ ଉପରେ ସେଇ ଫର୍ମକୁ ନେଇ ଦ୍ୱନ୍ଦ୍ୱ ଆରମ୍ଭ କରି ମୋତେ ମରଣାତ୍ମକ ମାଡ଼ ମାରିବା ସହିତ ମୋର ଅଙ୍ଗନବାଡ଼ି କେନ୍ଦ୍ର ଗୃହରେ ଥିବା ଯେତେ ଅଫିସିଆଲି ରେକର୍ଡ, ରେଜିଷ୍ଟର, ତା ସହିତ ଅନ୍ୟାନ୍ୟ ଜିନିଷ ଜବରଦସ୍ତ ନେଇଯାଇଛନ୍ତି ଓ କୁନି କୁନି ପିଲାମାନଙ୍କୁ ଧକ୍କା ମାରି ତା ଭିତରୁ ବାହାର କରିଦେଇଛନ୍ତି। ମୁଁ ମୋର ହେଲ୍ପର ଦେଇ ଦେଇଥିଲେ ତାଙ୍କ ଫର୍ମ। ମୁଁ ଆସି ରେକର୍ଡ ଦେଖିଲି, ତାଙ୍କର ଆଧାର କାର୍ଡ ଅନୁସାରେ ତାଙ୍କର ବୟସ ହେଇନାହିଁ, 21 ବର୍ଷ ହେଇନାହିଁ। ତେଣୁ ମୁଁ ତାଙ୍କୁ ଫର୍ମ ଫେରସ୍ତ ମାଗିଲି, ମୋତେ ଆଜ୍ଞା ସେ ଫର୍ମଟା ଦେଇଦିଅନ୍ତୁ, ମୁଁ ଜଣେ ଯୋଗ୍ୟ ହିତାଧିକାରୀକି ଦେଲେ ସିଏ କାର୍ଡ ଦ୍ୱାରା ଯୋଗ୍ୟ ହେଇପାରିବେ ବା ଯୋଗ୍ୟ ବିବେଚିତ ହେବେ। ଏତିକି କହିବାରୁ ସେ ମୋତେ ମରଣାତ୍ମକ ମାଡ଼ ମାରିଥିଲେ।
ଅଙ୍ଗନବାଡ଼ି ସହାୟକ ଯିଏ, ସେ ଜଣଙ୍କର ଲେଡିର ବୟସ 21 ହେଇନଥିଲା, ତାର ଫର୍ମଟାକୁ ଦେଇଥିଲା। ଆଉ ସେଠୁ ଜାଣିଲା ତା ବୟସ 21 ହେଇନି, ମାଗିଲା ତା ବୟସ ଭୁଲ ଫର୍ମ ଦିଆଯାଇଛି, ତା ଫର୍ମ ରିଟର୍ନ କରିଦେ। ତା ସ୍ୱାମୀ ଆସିକି ମାରପିଟ କରିଛି ଆଉ।
3 ଜଣ ନାଁରେ ଏଫଆଇଆର କରାଯାଇଛି, ସେମାନେ ବର୍ତ୍ତମାନ ଲୁଚୁଛନ୍ତି।
ହଁ।
କାର୍ଯ୍ୟାନୁଷ୍ଠାନ କଣ କେମିତି ହବ ତାଙ୍କ ଉପରେ?
ହଁ, ଆରେଷ୍ଟ ହେବେ।
ଅଧିକ ସୂଚନା ପାଇଁ ଆମ ସହଯୋଗୀ ତ୍ରିଲୋଚନ ସାହୁ ଉପସ୍ଥିତ ରହୁଛନ୍ତି। ତ୍ରିଲୋଚନ, କଣ ରହିଛି ସବିଶେଷ ଘଟଣା? ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ମଧ୍ୟ ଆସୁଛି ସାମ୍ନାକୁ।
ହଁ, ଦେଖନ୍ତୁ ଦୁର୍ଗା ମାଧବ, ତ ଆମେ କହିପାରିବା ଯୋଉ ଘଟଣା ପରେ ଗୋଟେ ମାଡ଼ ମରା ହେଇଛି ଯୋଉ ମହିଳାଙ୍କୁ ବା ଅଙ୍ଗନବାଡି କର୍ମୀଙ୍କୁ, ତ ଅତି ନିନ୍ଦନୀୟ ଘଟଣା। ଏ ଘଟଣା ଘଟିଛି ଘଣ୍ଟେଶ୍ୱର ଖଦାଳ ପୋଖରୀ ପଞ୍ଚାୟତ ବ୍ରହ୍ମଟିକିରି ଅଙ୍ଗନବାଡି କେନ୍ଦ୍ରରେ। ତା ସୂଚନା ମିଳିଛି ଯେ ପ୍ରୀତିରେଖା ବଳ ଅନୁପସ୍ଥିତିରେ ଯେ ସହାୟକ ଥିଲେ, ଯାହା ସୂଚନା ମିଳିଥିଲା ଯେ ତାଙ୍କର 21 ବର୍ଷରୁ କମ ହେଇଥିଲା, ସେ ମହିଳାଙ୍କୁ ଫର୍ମ ଦିଆଯାଇଥିଲା। ଏଇ ଯେତେ ଘଟଣା ଜାଣିଲେ ସେତେବେଳେ 21 ବର୍ଷ କମ ପାଇଁ ତାଙ୍କୁ କହିଲେ ଯେ ତମର ଯେହେତୁ 21 ବର୍ଷର କମ ହେଇଛି, ତମ ଫର୍ମଟା ଫେରସ୍ତ କରିଦିଅ। ଏଇ ଘଟଣାକୁ ନେଇକି ପରିବାରର ଯାହାକୁ ଫର୍ମ ଦିଆଯାଇଥିଲା, ଏ ଘଟଣାକୁ ନେଇକି କର୍ମୀଙ୍କ ସହିତ ବଚସା ସୃଷ୍ଟି ହେଇଥିଲା ଏବଂ ଗଣ୍ଡଗୋଳ ବି ହେଇଥିଲା ଏବଂ ଦୁଇ ପକ୍ଷରୁ ମଧ୍ୟ ତାଙ୍କୁ ମାଡ଼ ମରା ହେଇଥିଲା ଯେ 3 ଜଣ ମାଡ଼ ମାରିଥିଲେ। ଏହାକୁ ନେଇକି ଥାନାରେ ମଧ୍ୟ ଏତଲା କରାଯାଇଛି। ଏବଂ ଆଉ ଗୋଟେ କଥା କହିପାରିବା, ମାଡ଼ ମାରିବା ପରେ ତାଙ୍କୁ ବି ଅଟକ ରଖିଥିଲେ ଘର ଭିତରେ, ତେଣୁ ପୋଲିସ ରେସ୍କ୍ୟୁ ଅନୁସାରେ ତାଙ୍କୁ ଅଣା ହେଇଥିଲା। ଏ ଘଟଣା ନେଇକି ବାହାଶଳା ଥାନାରେ ଅଭିଯୁକ୍ତଙ୍କ ନାଁରେ ଏଫଆଇଆର କରାଯାଇଥିଲା। ତେଣୁ 3 ଜଣ ନାଁରେ ଏଫଆଇଆର କରାଯାଇଛି। ତେଣୁ କାହାକୁ ମଧ୍ୟ ଏଯାଏଁ କାହାକୁ ଗିରଫ କରାଯାଇନାହିଁ। ଯାହା ସୂଚନା ମିଳିଛି ଯେ ଥାନା ଅଧିକାରୀ କହୁଛନ୍ତି ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଏ ନେଇ ଅଙ୍ଗନବାଡି କର୍ମୀ ଏବଂ ଶତାଧିକ କର୍ମୀ ଏବଂ ବିଡିଓଙ୍କୁ ଜଣାଇଥିଲେ। ବିଡିଓ ମଧ୍ୟ କହିଛନ୍ତି ତଦନ୍ତ କରାଯିବ ଏବଂ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କାରଣ ଠିକ ନୁହେଁ, କାରଣ ମହିଳାଙ୍କୁ ମାଡ଼ ମାରିବା।
ଯେଉଁମାନଙ୍କ ନାଁରେ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି କର୍ମୀ, ସେମାନେ କଣ ପ୍ରତିକ୍ରିୟା ରଖୁଛନ୍ତି କି ଏ ନେଇ କଣ ଘଟିଥିଲା ପ୍ରକୃତ ଘଟଣା କିଛି କହିଛନ୍ତି?
ହଁ, ଯାହା ସୂଚନା ମିଳୁଥିଲା ସେମାନେ କହୁଥିଲେ ଯେ ସ୍ୱତନ୍ତ୍ର କରାହଉଛି ବା ଆମକୁ ଫର୍ମ ଦିଆହଉନି ବା ଲୋକମାନଙ୍କୁ ଦିଆହଉଛି ବା ସେମାନେ ଯାହା କହୁଥିଲେ, ତେଣୁ ଯୋଉଥିପାଇଁ ଏ ଘଟଣା ଘଟିଛି ଯାହା ସୂଚନା ମିଳୁଥିଲା। କିନ୍ତୁ ଏ ଘଟଣାକୁ ନେଇକି
କିନ୍ତୁ ଯେଉଁ ବୟସ ସୀମା ଅଛି, ସେ ବୟସ ତ ତାଙ୍କର ହେଇନି ବୋଲି ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରୁଛନ୍ତି।
ହଁ ଆଜ୍ଞା, ଦେଖନ୍ତୁ ବୟସ ଯାହା ନିୟମ ରହିଛି 21 ବର୍ଷରୁ 59 ବା 59 ବର୍ଷ ପର୍ଯ୍ୟନ୍ତ ଦିଆଯାଇପାରିବ। କିନ୍ତୁ ଯେହେତୁ ବୟସ ହେଇନି, ତାଙ୍କୁ ଯେହେତୁ ଭୁଲବଶତଃ ତାଙ୍କର କର୍ମୀ ସହାୟକ ଦେଇଥିଲେ, ତେଣୁ ଏ ଘଟଣା ଯେତେବେଳେ ଜାଣିଲେ ଯେ ତାଙ୍କ ବୟସ ହେଇନି, ତାଙ୍କୁ ଫେରସ୍ତ ପାଇଁ ମାଗିଥିଲେ। କିନ୍ତୁ ସେଇ ଘଟଣା ପରେ ଯେ କାହିଁକି ଆମକୁ ଦିଆଯାଇ ପାରିବ ନାହିଁ, ଏଇ ଘଟଣା ପରେ ବଚସା ସୃଷ୍ଟି ହେଇଥିଲା ଉଭୟ ପକ୍ଷରେ।
ଏଥିରେ ଅଙ୍ଗନବାଡ଼ି କର୍ମୀଙ୍କର ଭୁଲ କଣ ରହିଲା? ସେ ଯଦି ଫର୍ମ ମାଗିଲେ ଏଥିରେ ଭୁଲ କଣ ରହିଲା? କାରଣ ସେମାନେ ଯୋଗ୍ୟ ନଥିଲେ, ତାଙ୍କର ବୟସ ହେଇନଥିଲା ସେତିକି।
ଗୋଟେ ଜିନିଷ କହିପାରିବା ଯେ ସେ କହୁଥିଲେ ଯେ ଦଳଗତ ନେଇକି ସେମାନେ କହୁଥିଲେ ଯେ ଆମକୁ ବିଜେପି ବୋଲିକି ଆମକୁ ଦିଆଯାଉନି। ଏହାକୁ ଯାହା ସମ୍ପୂର୍ଣ୍ଣ ଜଣା ପଡୁଥିଲା ଯେ ବିଜେଡିର ଅନ୍ୟମାନଙ୍କୁ ଦିଆହଉଛି, ଆମକୁ ଦିଆଯାଉନାହିଁ, ଯାହା ସେମାନଙ୍କ ପାଖରୁ ଯାହା ଖବର ମିଳୁଥିଲା। କିନ୍ତୁ ନିଶ୍ଚିତ ଭାବେ କହିପାରିବା ଏହାର ଘଟଣା ଉପରେ ତଦନ୍ତ କରାଗଲେ ନିଶ୍ଚିତ ଭାବେ
ପୋଲିସ କଣ ରଖୁଛି ପ୍ରତିକ୍ରିୟା ପ୍ରାଥମିକ ଭାବରେ?
ଏହା ଭିତରେ ଯେତେବେଳେ ପୋଲିସର ଅଭିଯୋଗ ହୋଇଛି, ପୋଲିସ କହୁଛି 3 ଜଣ ଯାକ ନାଁରେ ଏଫଆଇଆର କରାଯାଇଛି, ସେମାନେ ଲୁଚିଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଧରାଯିବ ଦୋଷୀମାନଙ୍କୁ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ତ୍ରିଲୋଚନ। ଦେବରାଜ ଜେନା ଓଆଇସି କଣ ପ୍ରତିକ୍ରିୟା ରଖୁଛନ୍ତି ବାଂଶଡ଼ା ଥାନାର, ସେ ସମ୍ପର୍କରେ ଶୁଣିନେବା।
ଅଙ୍ଗନବାଡ଼ି ସହାୟିକା ଯିଏ, ସେ ଜଣଙ୍କର ଲେଡିର ବୟସ 21 ହେଇନଥିଲା, ତାର ଫର୍ମଟାକୁ ଦେଇଥିଲା। ଆଉ ଜାଣିଲା ତା ବୟସ 21 ହେଇନି, ମାଗିଲା ତା ବୟସ ଭୁଲ ଫର୍ମ ଦିଆଯାଇଛି, ତା ଫର୍ମ ରିଟର୍ନ କରିଦେ। ତା ସ୍ୱାମୀ ଆସିକି ମାରପିଟ କରିଛି। ଆଉ
3 ଜଣ ନାଁରେ ଏଫଆଇଆର କରାଯାଇଛି, ସେମାନେ ବର୍ତ୍ତମାନ ଲୁଚୁଛନ୍ତି।
ହଁ।
କାର୍ଯ୍ୟାନୁଷ୍ଠାନ କଣ କେମିତି ଧରା ହବ ତାଙ୍କ ଉପରେ?
ହଁ, ଆରେଷ୍ଟ ହେବେ।